ଆତ୍ମା ପରମାତ୍ମା ଭିତରେ ଜୀବନ ସମ୍ପର୍କ। ଏହି ଜୀବନ ସମ୍ପର୍କ ଯୋଡ଼ିବା ପାଇଁ ଆମ ଭିତରେ ବି ପ୍ରତିଭାନ ମଣିଷ ଅଛନ୍ତି। ଆଉ ସେ ପ୍ରତିଭାନ ମଣିଷ ଭିତରେ ଯୋଗାଭ୍ୟାସ ହେଉଛି ଏକ ଜୀବନ ସମ୍ପର୍କ, ଜୀବନ ରତ୍ନ। ଆଉ ଏଭଳି ରତ୍ନକୁ ଯିଏ ବାଣ୍ଟନ୍ତି, ସେ ହେଉଛନ୍ତି ରାଜାରାମ ନାୟକ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଜଣେ ଲାଇବ୍ରେରିଆନ୍ ହେଲେ ମଧ୍ୟ ଯୋଗାଭ୍ୟାସକୁ ବହୁତ ଅଭ୍ୟାସରେ ପରିଣତ କରିଛନ୍ତି, କାହିଁକି?
ଆଜ୍ଞା, ଆଉ ପ୍ରଫେସନଟା ଗୋଟେ ଏଣ୍ଡ ଆମର ଜୀବନର, ଯେଉଁଟାକି ପ୍ରଫେସନ ନହେଲେ ଆମେ ବଞ୍ଚିପାରିବାନି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମର ଜୀବନ ପ୍ରତି ଆମେ ଧ୍ୟାନ ଦେବା କଥା। ଆଉ ବହୁତ 95 ରୁ 98 ପର୍ଯ୍ୟନ୍ତ ମୋର ଦେହ ପ୍ରୋବ୍ଲେମ୍ ଥିଲା, କାହିଁକିନା ବହୁତ କର୍ମରେ ବିଜି ଥିଲି ମୁଁ। ଆଉ ସେଇ ସମୟରେ ମୋର ଦେହ ପ୍ରୋବ୍ଲେମ୍ ହେଇଥିଲା। ସେ ଟାଇମ୍ରେ ଯୋଗ ସାଙ୍ଗରେ ମୋର ପରିଚୟ ହେଲା। ଆଉ ସେ ସମୟରେ ଯେତେବେଳେ ମୁଁ ଗଲି, ଆପଣଙ୍କର ସମ୍ବଲପୁରରେ ଅଛି ଯୋଗାଶ୍ରମ ଅଛି, ସେଇଠି ଲେଖା ହେଇଥିଲା ବାହାରେ "ନିରାଶ ରୋଗୀ କା ଇଲାଜ यहाँ पर होता है।"
ନିରାଶ ରୋଗୀ କା ଇଲାଜ।
ନିରାଶ ରୋଗୀଓ କା ଇଲାଜ। ଆଉ ଯେତେବେଳେ ମୁଁ ଭିତରକୁ ଗଲି, ଲେଫ୍ଟ ସାଇଡ଼ରେ ଲେଖା ହେଇଥିଲା "କଠୋର ପରିଶ୍ରମ କରୋ, ତୁମ ପବିତ୍ର हो जाओगे।"
ଆଚ୍ଛା ହଁ
ଆଉ ସେଇ ଜାଗାରୁ ଆମର ଆରମ୍ଭ ହେଲା ଯୋଗାଭ୍ୟାସ 98।
ଏ ଯୋଉ କଠୋର ପରିଶ୍ରମ କଲେ କ'ଣ?
ସେ କଠୋର ପରିଶ୍ରମ ତ ଯେମିତି ଆମର ଫିଜିକାଲ ଲେବର ଅଛି, କିନ୍ତୁ ଜେନେରାଲି ମୁଁ ପରେ ବୁଝିଲି ଯେ ଯେମିତି ଆମର ବଡ଼ିକୁ ଠିକ୍ କରିବା ପାଇଁ ପରିଶ୍ରମ ଦରକାର। ଆଉ ଯେହେତୁ ଆମେ କରୁନୁ, ଯେଉଁମାନେ ଫିଜିକାଲ ଲେବର କରୁନାହାନ୍ତି, ତାଙ୍କ ପାଇଁ ଯୋଗ ଅଭ୍ୟାସ ଗୋଟେ, ସେଇଟା ଗୋଟେ ୱେ। ଆଉ ଯେତେବେଳେ ଆମେ ବଡ଼ିକୁ ଆମେ ଆକ୍ଟିଭିଟିରେ ଲଗାଉ, ସେଇଥିରେ ବଡ଼ିଟା ଠିକ୍ ହୁଏ। ଆଉ ମନକୁ ଠିକ୍ କରିବା ପାଇଁ ହେଲେ ରେଷ୍ଟ ଦରକାର। ଆଉ ସେଇଟା ମୋର ଆରମ୍ଭ ହେଲା ଯୋଗର ଯାତ୍ରା। ଆଉ ମୁଁ ତ ପ୍ରଫେସନାଲି ବହୁତ ଗୁଡ଼ିଏ କାମ କରିଛି, ସେଇ ଭିତରେ ମୁଁ କଲେଜରେ ବି ଅଛି ଲାଇବ୍ରେରିଆନ୍। ଆଉ ଯୋଗଟା ଗୋଟେ ନିହାତି ଜରୁରୀ ଜିନିଷ। ଯେତେବେଳେ ବୁଝି ହୁଏ, ଦେହର ମୂଲ୍ୟ ବୁଝି ହୁଏ ଯେତେବେଳେ ଦେହ ଖରାପ ହୁଏ।
ସାଧାରଣ ଭାବରେ ଆମେ ଯଦି ଦେଖିବା ଯେ ଯୋଗାଭ୍ୟାସ, ପ୍ରାଣାୟାମ ଏସବୁ କରିବା ପାଇଁ ଆମକୁ ଆମର ବାପା ମା ଠାରୁ ଆରମ୍ଭ କରି ଅନେକ ଗୁରୁ ମଧ୍ୟ ଆମକୁ ଶିକ୍ଷା ଦେଇଥିଲେ। କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ ତାହା ହେଉନଥିଲା। କିନ୍ତୁ ଯେତେବେଳେ ଦିନକୁ ଦିନ ବିଭିନ୍ନ ରୋଗ ଆକ୍ରମଣ କଲା, ବିଭିନ୍ନ ରୋଗ ଗୁଡ଼ାକ ଗୋଟେ ସମାଜ ଭିତରେ ଗୋଟେ ପ୍ରଭାବିତ କଲା, ସେଇ ସମୟ ଯୋଗକୁ ଲୋକମାନେ ଗ୍ରହଣ କରିବାକୁ ଚିନ୍ତା କଲେ। ବା ଅନେକ ଦେଖିବାକୁ ଗଲେ ଆମେ ବିଭିନ୍ନ ଋଷି ମୁନି ଋଷିମାନେ ଅଛନ୍ତି, ବର୍ତ୍ତମାନ ମଧ୍ୟ ରାମଦେବ ବାବା ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ଅଛନ୍ତି। ଆପଣ ସେମିତି କିଛି ଅନୁପ୍ରାଣିତ ହୋଇଥିଲେ କି?
ନାଇଁ, ଆକ୍ଚୁଆଲି କ'ଣ ନା, ଆମେ ଆସୁ, ଦେହ ଖରାପ ହେଲା କି ଆଉ କିଛି ମନ ଖରାପ ହେଲା, ଏମିତି ବିଭିନ୍ନ ଆମର ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମକୁ ନେଇକି ଆମେ ଆସୁ। କିନ୍ତୁ ଯୋଗାଭ୍ୟାସଟା ଗୋଟେ ତାର ଗୋଟେ ବହୁତ ବଡ଼ ତାର ଅଛି, ତାର ପ୍ରଭାବ ପରିଚୟ ତାର ଅଛି।
ପ୍ରଭାବ ରହିଛି।
ଆକ୍ଚୁଆଲି ଯୋଗ ମାନେ ହେଉଛି ଯୋଡ଼ିବା। ସିମ୍ପଲେଷ୍ଟ ମିନିଂ ହେଉଛି ଯୋଡ଼ିବା, ଯେମିତି 2 + 2 = 4, addition। ଆଉ ଆପଣଙ୍କର ଏଇ କ୍ଷେତ୍ରରେ, ଆଧ୍ୟାତ୍ମିକତା କ୍ଷେତ୍ରରେ ଯୋଗର ଅର୍ଥ ହେଉଛି ଆତ୍ମା ଓ ପରମାତ୍ମାର ମିଳନ।
ଆମର ପ୍ରାୟ ସମସ୍ତ ଦର୍ଶକ ମାନେ, ଆମର ଯେତିକି ଦର୍ଶକ ଆମକୁ ଦେଖୁଥିବେ ବା ଜାଣିବାକୁ ଚିନ୍ତା କରୁଥିବେ, ସମସ୍ତ ମନ ଭିତରେ ଗୋଟେ ରହିଛି ଯେ ମୋତେ ରୋଗ କାହିଁକି ହୁଏ ଏବଂ ରୋଗ ନ ହେବା ପାଇଁ ଯୋଗ କ'ଣ ସତରେ ଆମ ପାଇଁ କାମ କରେ? ଏମିତି ଅନେକ ଆମ ଦର୍ଶକମାନଙ୍କର ସନ୍ଦେହ ରହିଛି। ସତରେ ଯୋଗ ରୋଗକୁ ମୁକ୍ତ କରେନି?
ନାଇଁ, ଆକ୍ଚୁଆଲି କ'ଣ ହେଉଛି ନା, ଆମକୁ ବୁଝିବାର ବହୁତ ଜରୁରୀ ଅଛି ଯେ ଆମେ କାହିଁକି ଅସୁସ୍ଥ ହେଇଯାଉଛୁ। ଯେମିତି ଅସୁସ୍ଥ ମାନେ ସୁସ୍ଥ ନ ରହିବାଟା, ଠିକ୍ ଅଛି। ଆଉ ତାର ଯଦି ସାଂସ୍କ୍ରିଟ ଆଡ଼କୁ ଆମେ ଯିବା, ତାହେଲେ ସ୍ୱସ୍ଥ, ସ୍ୱସ୍ଥରୁ ସୁସ୍ଥ, ଅସୁସ୍ଥ ଆସିଛି। ସେଥିପାଇଁ ସ୍ୱସ୍ଥ ମାନେ ହେଉଛି ସ୍ୱରେ ସ୍ଥିତି। ସ୍ୱ ମାନେ ହେଉଛି ଆତ୍ମା। ଆମର ଯେଉଁ ଆତ୍ମସ୍ୱରୂପ ଅଛି, ସେ ଆତ୍ମସ୍ୱରୂପରେ ସ୍ଥିତ ହେବା ଅର୍ଥ ହେଉଛି ସୁସ୍ଥ ରହିବା। ଆଉ ସେଇଟା ସମ୍ଭବ ହେଇପାରିବ କେବଳ ଯୋଗରେ। ଯେମିତି ଆମେ ମେଡ଼ିସିନ କରୁଛୁ, ମେଡ଼ିସିନଟା ଗୋଟେ ଯେଉଁ ବି ଥେରାପି ସେଇଟା, କିନ୍ତୁ ଆମର ଯେଉଁ ତାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଅସୁସ୍ଥ ହେଉଛି, ଆମର ଯେଉଁ ବିଯୋଗ ହେଇଯାଉଛି। ଯୋଗ ମାନେ କ'ଣ? ଯୋଡ଼ିବାଟା। ଅସୁସ୍ଥ ମାନେ ବିଯୋଗ। ଆମେ ଆମ ସ୍ୱରୁ ଆମେ ବିଯୋଗ ହେଇଯାଇଛୁ, ଠିକ୍ ଅଛି ନା? ସେଇ ଅନୁସାରେ ଯଦି ଦେଖିଲେ, ଆମେ ଯେତେବେଳେ ବି ଆମର ସ୍ୱର ସ୍ଥିତି ଆମର ରହୁନି, ଆମେ ବିଯୋଗ ହେଇଯାଉଛୁ ଆମର ଯେଉଁ ସ୍ୱରୂପରୁ, ତାପରେ ଆମର ଡିଜିଜ୍ଟା କ୍ରିଏଟ୍ ହେଉଛି। ଆଉ ଡିଜିଜ୍ରୁ ମୁକ୍ତି ପାଇବା ପାଇଁ ହେଲେ ସବୁଠୁ ବେଷ୍ଟ ଉପାୟ ହେଉଛି ଯୋଗ।
ଯୋଗ।
ଆମେ ବିଯୋଗ ହେଇଯାଇଛୁ ବୋଲିକି ଆମର ଏ ସ୍ଥିତି ହେଇଛି। ଆଉ ତାର ଉପାୟ ହେଉଛି ଯେ ଆମେ ପ୍ରଥମେ ଆମେ ଜାଣିବା କଥା ଯେ ଆମେ କିଏ। ସେଇଠୁ ହିଁ ଆରମ୍ଭ ହୁଏ। ଯେମିତି ଆମେ ସବୁ ମଣିଷ, ପ୍ରଥମ ଯଦି ଆମେ ଦେଖିବା, ଆମର ପରିଚୟ ହେଉଛି we all are human being. ଆଉ ପ୍ରତ୍ୟେକ ମଣିଷର ସେଭେନ୍ ଲେଭେଲ୍ ଅଫ୍ ଏକ୍ଜିଷ୍ଟେନ୍ସ ଅଛି। ସେଇଟା ହେଲା ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆଉ ଆତ୍ମା।
ଆତ୍ମା।
ବୁଝିବାର ଅଛି।
ପରମାତ୍ମା, ହଁ।
ଏକ୍ଜାକ୍ଟଲି, ଆପଣ ଯେଉଁ କହୁଛନ୍ତି ଆତ୍ମା ଆଉ ପରମାତ୍ମାର ମିଲନ ହିଁ ଯୋଗ।
ଯୋଗ।
ସେଇଠୁ ହିଁ ଆରମ୍ଭ ହୁଏ ଯୋଗର ପ୍ରଥମ ପାହାଚ। କିନ୍ତୁ ସେଇଟା ଆମେ ଜାଣୁନୁ ଯେ ତା ପୂର୍ବରୁ ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଅଛି।
ଏଇଟା ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବା କଥା। ଯେମିତି ଆମର ମୋଟର ସାଇକେଲ ହଉ, ଗୋଟେ ବସ୍ ହଉ, ଟ୍ରାକ୍ଟର ହଉ, ଯାହା ବି ହଉ, ଯଦି ପଡ଼ି ରହିଲା ତାହା ଅକାମୀ ହୋଇଯାଏ। ଏବଂ ମଣିଷ ଭିତରେ ମଧ୍ୟ ଆମର ମଧ୍ୟ ଆମେ ଗୋଟେ ଇଞ୍ଜିନ୍।
ଡେଫିନେଟଲି।
ଆଉ ସେ ଇଞ୍ଜିନ୍ଟା ଆମକୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ କାମ କରିବା ଉଚିତ।
ଆପଣ ଯେଉଁ କହିଲେ ଇଞ୍ଜିନ୍ ଯେଉଁଟା, ଆକ୍ଚୁଆଲି ବାକି ସବୁ ମେସିନ୍ ଯାହା ଅଛି ସେଇଟା ମ୍ୟାନ୍ ମେଡ୍ ମେସିନ୍ସ, ଆଉ ଆମେ ହେଉଛୁ ଗଡ୍ ମେଡ୍ ମେସିନ୍, ଆମେ ଡିଭାଇନ୍ ମେସିନ୍।
Divine machine.
ସେଇ ମେସିନ୍ ଗୁଡ଼ାକ ବି ଗୋଟେ ପ୍ରିନ୍ସିପଲ୍ରେ କାମ କରେ। ଯେମିତି ଆପଣ ସ୍କୁଟରଟେ ରଖିଛନ୍ତି, କେତେ ପେଟ୍ରୋଲ ଢାଲିବେ, କେଉଁ ସମୟରେ ସର୍ଭିସିଂ କରିବେ, ସେଇଟା ଗୋଟେ ମ୍ୟାନୁଆଲ୍ ମିଳିବ ସାର୍। ଆପଣ ଯେତେବେଳେ ବି କେଉଁ ଜିନିଷ ଗୋଟେ କିଣିଛନ୍ତି, ସେଇଠି ଗୋଟେ ମ୍ୟାନୁଆଲ୍ ମିଳେ, କିନ୍ତୁ ସେଇଥିରେ ସବୁ ଡିଟେଲ୍ସ ଲେଖା ହେଇଥାଏ, ଆପଣ କ'ଣ କେତେବେଳେ କେମିତି ତାକୁ ଇଏ କରିବେ। ଏଇ ଯେଉଁ ଅଛି, ଏଇଟା ହେଉଛି ଗଡ୍ ମେଡ୍ ମେସିନ୍, ବୁଝିଲେ? ସେଇ ଜାଗାରେ ଆମେ ଫୋକସ୍ ହଉନୁ, ଆମର ମ୍ୟାନୁଆଲ୍ ନାହିଁ, ଆମେ କେମିତି ଚଲେଇବା। କିନ୍ତୁ ଗୋଟେ ମେସିନ୍କୁ ଆମେ ଭଲକି ଜାଣିଛେ, ଆମେ ମୋବାଇଲକୁ କେମିତି ଚଲେଇବା, ସ୍କୁଟରକୁ କେମିତି ଚଲେଇବା ଠିକ୍ କି ଜାଣିଛେ, ଗୋଟେ ଇଭେନ୍ ଗୋଟେ ଗ୍ରାଇଣ୍ଡର କିଣିଲେ ବି କେମିତି ଚଲେଇବା। କିନ୍ତୁ ସେଇ ମେସିନ୍ ଇମ୍ପୋର୍ଟାଣ୍ଟ ନା ଏଇ ମେସିନ୍ ଇମ୍ପୋର୍ଟାଣ୍ଟ? ବୁଝିଲେ ନା? କୋଟି କୋଟି ଟଙ୍କାର ଦେଲେ ବି ଏଇ ମେସିନ୍ ମିଳିବନି, ଏଇ ଡିଭାଇନ୍ ମେସିନ୍। କିନ୍ତୁ ତା ବିଷୟରେ ଆମେ ଜାଣିନୁ, ଏହାକୁ କେମିତି ହ୍ୟାଣ୍ଡେଲ କରିବା, କ'ଣ ଖାଇବା, କ'ଣ ଇଏ କରିବା। ସେଇ ଜିନିଷଟା ବୁଝିବାଟା, ନିଜକୁ ଡିସ୍କଭର କରିବାଟା ଭେରି ଇମ୍ପୋର୍ଟାଣ୍ଟ। ଆଉ ଆମେ ଆମର ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମାକୁ ଆମେ ଜାଣିନୁ। ଆଉ କେମିତି ଆମେ ଆତ୍ମା ପରମାତ୍ମା ସାଙ୍ଗରେ ମିଶେଇବା?
ମିଶେଇବା।
ସବୁ ଜାଗାରେ ଚାଲିଛି, କିନ୍ତୁ ଆତ୍ମା ଆଉ ପରମାତ୍ମାର ଅର୍ଥ ହେଉଛି ଯୋଗ। କିନ୍ତୁ ଆମେ ଏସବୁ ବୁଝିନୁ। ସେଥିପାଇଁ ବୁଝିବା ବହୁତ ଜରୁରୀ। ଆଉ ସେଇ ଜିନିଷ ବୁଝିକି ତାପରେ ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଶେଇ ହେବ, that is yoga. ବାକି ସବୁ ଯେଉଁ ଅଛି ସେଟା ୟୋଗାର ପ୍ରିପାରେଟରୀ। ଯେମିତି ଆପଣ ଯେଉଁ ଆମେ ଜେନେରାଲି ଆମେ ବୁଝୁଛୁ ଯେ ଶାରୀରିକ ଯେଉଁ ଆସନ କରୁଛୁ, that is yoga, that is part of yoga. ଯେମିତି ସେଟା କ୍ଲାସ୍ ୱାନ୍। ଯେମିତି ଶରୀର ପାଇଁ ଆମେ ଆସନ କରିବା, ଆମର ଯେଉଁ ପ୍ରାଣିକ ବଡି ଅଛି, ସେକେଣ୍ଡ ଲେଭେଲ୍ ଅଫ୍ ଏକ୍ଜିଷ୍ଟେନ୍ସ, ତା ପାଇଁ ପ୍ରାଣାୟାମ ଅଛି, ତାପରେ ମନ ପାଇଁ ଧ୍ୟାନ ଅଛି। ଏସବୁ ଗୁଡ଼ାକ ତାର ସେଇ ହିସାବରେ କଲେ ଯାଇକି। ଆଉ ଜେନେରାଲି ଆମେ କ'ଣ କରୁଛୁ? ମେଡ଼ିସିନ ଖାଉଛୁ। ମେଡ଼ିସିନ କ'ଣ ବଡିକୁ କାମ କରୁଛି ନା, କିନ୍ତୁ ତା ଉପରେ ଯେଉଁ ଅଛି ମନକୁ, ବୁଦ୍ଧିକୁ, ଚିତ୍ତକୁ, ଅହଙ୍କାରକୁ, ସେସବୁ that is a very weak science, ଯେଉଁଟାକି ଆମର ଆଧ୍ୟାତ୍ମ ବିଦ୍ୟା କୁହାହେଉଛି। ଆଉ that is the highest science, ରାଜଯୋଗ କୁହାଯାଉଛି। ସବୁଠୁ ଆମର ଯେଉଁ କୁହାଯାଏ ଯେ ସା ବିଦ୍ୟା ୟା ବିମୁକ୍ତ। ଆଉ ଯୋଗର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ବିୟୋଗ ହେଇଯାଇଛି ଆମର ଯେଉଁ ସୋର୍ସରୁ, ଡିଭିନିଟିରୁ, ଯେଉଁ ଆମ ପରମାତ୍ମାରୁ ଯେଉଁ ବିୟୋଗ ହେଇଯାଇଛି, ସେଥିପାଇଁ ଅଲ୍ ପ୍ରୋବ୍ଲେମ୍ସ ଆମର ତାଙ୍କ ସାଙ୍ଗରେ ଯୋଡ଼ି ହେଇଗଲା ମାନେ ସ୍ପଷ୍ଟ ହେଇଯିବା। That is the
ସୁସ୍ଥ ସ୍ୱାସ୍ଥ୍ୟ। ଆମର ଅନେକ ଦର୍ଶକ ଉଦାସ ରହନ୍ତି, ମନ ଭିତରେ ହସ ଆସେନି। କିନ୍ତୁ ଯେମିତି ଆପଣ ଯଦି ଯୋଗ କରନ୍ତି, ସମସ୍ତେ କହନ୍ତି ହସ ଭିତରେ ଜୀବନ ଥାଏ। ଏହା କ'ଣ?
ହସଟା ଯେମିତି ଗୋଟେ ଫୁଲ ଗୋଟେ ଫୁଟେ, ସେଇଭଳିଆ ଜିନିଷଟେ। ଯେତେବେଳେ ମଣିଷ ଭିତରୁ ପ୍ରସ୍ଫୁଟିତ ହୁଏ, ତା ମୁହଁରେ ଗୋଟେ ଦିବ୍ୟ ହସ ଆସେ। ସେଥିପାଇଁ କୁହାଯାଏ, face is the index of mind. ଆମର ଯଦି ମନକୁ ଯଦି ପଢ଼ିବାର ଅଛି, ତାହେଲେ ଜଣଙ୍କର ମୁହଁକୁ ପଢ଼।
ମୁହଁରେ ହସ ନାହିଁ।
ତା ମୁହଁରେ ହିଁ ଜଣାପଡ଼ିଯାଏ, ତାର ଯଦି ହସ ଅଛି, ତାର ମନର ପ୍ରସନ୍ନତା ଜଣାପଡ଼େ। ଆଉ ହସଟା ଗୋଟେ ସ୍ପଣ୍ଟାନିୟସ୍ ହେବା କଥା। ଆଉ ଯେତେବେଳେ ପ୍ୟୁରିଟି ଆସେ ଭିତରୁ, ଯେମିତି ଆମେ କଥା ହେଉଥିଲେ, ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ସବୁଠି କିଛି କିଛି କ୍ଲେଶ ଅଛି, ଟକ୍ସିନ୍। ଆଉ ସେଇଟା ଯେତେବେଳେ ସଫା ହେଇଯାଏ, ଗୋଟେ ଦିବ୍ୟତା ଆସେ। ଦିବ୍ୟତା ସମସ୍ତଙ୍କ ଭିତରେ ଅଛି, that is God gifted. ସେ ଦିବ୍ୟତା ଯେତେବେଳେ ବାହାରେ, ସେତେବେଳେ ଗୋଟେ ଅନସିଜିଂ ହସି, ତାହେଲେ ଯେଉଁ ହସି କେବେ ବନ୍ଦ ହୁଏନି, ସେଇଟା ବାହାରେ।
ସେ ହସ
ଆପଣ ଯେଉଁ ଦେଖିଥିବେ, ଗୋଟେ ଛୋଟ ଛୁଆର ମୋବାଇଲରେ ହସର ଆବାଜ, ସେଇଟା ଯଦି ଆପଣ ଚଲେଇଦେବେ, ଯେତେ ଆପଣ ଉଦାସ ହେଇଥିବେ ବି ଆପଣ ହସିବେ। ସେଇଟା ସ୍ପଣ୍ଟାନିୟସ୍, ସେ ଯେମିତି ତାମାନେ ଅନ୍ତରର ହସ, ବୁଝିଲେ?
ଯେମିତି ଛୋଟ ପିଲା କିଛି
ହଁ, ସେଇ ହସଟା ଆପଣଙ୍କ ଉପରେ ଆଶୀର୍ବାଦ ହେଲେ ଯାଇକି, ଆପଣଙ୍କ ଭିତରେ ଦିବ୍ୟତା ଆସିଲେ ଯାଇକି ବାହାରିବ। କିନ୍ତୁ ସେଇଟା ତ ବହୁତ ବଡ଼ କଥା। କିନ୍ତୁ ଆମକୁ ଟିକେ ବି ଯଦି ବୁଝିଯିବା, ତାହେଲେ ଭିତରୁ ପ୍ରସନ୍ନତା ଆସେ। ଆଉ ସେଇଥିରୁ ଯେଉଁ ହସ ଆସେ, ସେଇଟା ଆକ୍ଚୁଆଲି ମୋର୍ ଦେନ୍ ମେଡ଼ିସିନ। ଆମେ ସବୁ ହସିବା କଥା କିଛି ସମୟ, ପ୍ରତ୍ୟେକ ଦିନ କିଛି ସମୟ ହସିବା କଥା।
ନିହାତି ହସିବା।
Very necessary. ଆପଣ ଫୁଡ଼ରୁ ବେଶୀ ନେସେସରି, ମୁଁ ଯଦି କହିବି, ଫୁଡ଼ରୁ ବେଶୀ ନେସେସରି ହେଉଛି ହସ।
ହସ।
ଭିତରୁ ଶରୀର ସୁସ୍ଥ ରହିବା କଥା, ମନ ଶାନ୍ତ ରହିବା କଥା। ଆନନ୍ଦ ନା, ବିଲକୁଲ।
ଉଦାସ ରହିବା କଥା ନୁହେଁ। ଯେତେ ଆମ ଯେତେ ବି ତାଙ୍କର କଷ୍ଟ ଥାଉ, ଯେତେ ବି ଦୁଃଖ ଥାଉ, ଯେତେ ବି ଅଭାବ ଥାଉ, କିନ୍ତୁ ମନ ଭିତରେ କେବେ ଉଦାସ ମନୋଭାବ ନ ରଖି ଆମେ ହସିବା ନିହାତି ଆବଶ୍ୟକ।
ଉଦାସ କାହିଁକି ହେବେ? ଏତେ ସୁନ୍ଦର ଶରୀର ଦେଇଛନ୍ତି ଭଗବାନ, ମଣିଷ ଶରୀର ଦେଇଛନ୍ତି ଏତେ ସୁନ୍ଦର ପ୍ରକୃତି, ଆପଣ ଉଦାସ ହେବାର ହଁ, ଅବକାଶ ନାହିଁ ଉଦାସ ହେବାର।
ଭଗବାନ। କୌଣସି କାରଣ ନାହିଁ।
କିନ୍ତୁ ସେଇଟା ବୁଝିଲେ ଯାଇକି ହବ। ସେଇଟା କୌଣସି ଜିନିଷ ପାଇକି, କୌଣସି ବ୍ୟକ୍ତିକୁ ଇଏ କରିକି ହବନି। ସେଇଟା ବୁଝିବା ଜିନିଷ। ଆଉ ୱାନ୍ସ ଭିତରୁ ଜଣେ ବୁଝିଯିବ ଆଉ ଟିକେ ପ୍ୟୁରିଟି ଆସିଯିବ, ତାହେଲେ ସେ ହସ ଆଜ୍ଞା ନିଶ୍ଚିତ ଭାବେ ରହିବ।
ନିହାତି ଭାବରେ।
ଆଉ ସେଇଟା ଆମେ ବତା ଆର୍ଟ ଅଫ୍ ଲିଭିଂ ମାନେ ହେଉଛି ଜୀବନ ଜୀଇବାର କଳା, ମାନେ ହେଉଛି ସମସ୍ତଙ୍କୁ ହସେଇବା, ନିଜେ ହସିବା।
ନିଜେ ହସିବା।
ଆମର ଗୁରୁଦେବ କହନ୍ତି ଯେ ଦୁନିଆର ସମସ୍ତଙ୍କୁ ଆମର ହସେଇବାର ଅଛି, ନିଜେ ବି ହସିବାର ଅଛି। This is art of living. This is ଜୀବନ ଜିନେ ଏଇଟା ହେଉଛି ଯୋଗ।
ଜୀବନ କୌଶଳ।
ଏଇଟା ହେଉଛି ଯୋଗ। ଆଉ ଯୋଗ ହେଲେ ଯାଇକି ଆମେ ହସିପାରିବା।
ନିଶ୍ଚିତ ଭାବରେ ଯୋଗ, ପ୍ରାଣାୟାମ ଏସବୁ ଆମ ଜୀବନ ପାଇଁ ଏକ ବହୁତ ମୂଲ୍ୟବାନ ରତ୍ନ। ଆଜି ଆମ ଘରେ ଅତିଥି ରାଜାରାମ ନାୟକ ଆମକୁ ଅନେକ କଥା କହିଲେ। ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆଗକୁ ବଜାୟ ରଖିବା। ଆତ୍ମା ପରମାତ୍ମାର ମିଳନକୁ ନେଇ ଜୀବନ ସଂସାର ଗଢ଼ି ହୁଏ। ଏଭଳି ଗଢ଼ିବା ଏବଂ ଗଢ଼ିବା ଭିତରେ ଏକ ନୂଆ ସଂସାର ତିଆରି କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଉ ଏଇ କାର୍ଯ୍ୟକ୍ରମ ଆମେ ଆଗକୁ ବଜାୟ ରଖିବା, ଯେଉଁଟାକି ଆମର ଦର୍ଶକ ବନ୍ଧୁଙ୍କର ମତାମତକୁ ନେଇ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା।
ନିଶ୍ଚିତ ଭାବେ। ଗୋଟେ ଜିନିଷ ସାର୍, ଯେ ଆମେ ଖୁସିଟା ବାଣ୍ଟିଲେ ବଢ଼େ ଆଉ ଜ୍ଞାନ ବି ବାଣ୍ଟିଲେ ଆହୁରି ବଢ଼େ। ସେଥିପାଇଁ ମୁଁ ସବୁବେଳେ ଆପଣଙ୍କ ପାଇଁ ରେଡ଼ି ଅଛି। ଆପଣ ଯେତେବେଳେ କହିବେ, ମୁଁ ନିଜର ସମୟ ଦେବି, ପ୍ଲସ୍ ମୋ ଦ୍ୱାରା ଯାହା ହେଇପାରିବ I will try. Thank you, ବହୁତ ଧନ୍ୟବାଦ, ନମସ୍କାର।